ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ବୈଷୟିକ କର୍ମଚାରୀ ସଂଘର ପୂର୍ବତନ ସଭାପତି ଉପେନ୍ଦ୍ର ନାଥ ରଣାଙ୍କ ସଭାପତିତ୍ୱରେ ପ୍ରାଣୀ ସମ୍ପଦ ବିଭାଗର ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କଟକ ସ୍ଥିତ ସଂଘର ସ୍ଥାୟୀ ଗୃହରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସରକାରୀ ଚାକିରିରୁ ଅବସର ନେଇଥିବା ବରିଷ୍ଠ ଅଧିକାରୀ ଆଶୁତୋଷ ଯୋଶୀଙ୍କ ଭବ୍ୟ ସମ୍ବର୍ଦ୍ଧନା ଓ ସମ୍ମାନ ପ୍ରଦାନ କରାଯିବା ଦେଖିବାକୁ ମିଳିଥିଲା। ସଂଘର ତିନି ଜଣ ବରିଷ୍ଠ କର୍ମଚାରୀ ନାରାୟଣ ପଣ୍ଡା, ଶ୍ୟାମବନ୍ଧୁ ରଣା ଓ ନାରାୟଣ ମୁଦୁଲିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ଦେଖିବାକୁ ମିଳିଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାଣୀ ସମ୍ପଦ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ସତ୍ୟ ରଞ୍ଜନ ରାଉତ ଯୋଗଦେଇ ଜୀବନ କାଳରେ ଭଲ କାମ କରିଥିବା ସରକାରୀ କର୍ମଚାରୀମାନେ ନିଜର ଉତ୍ସର୍ଗୀକୃତ ସେବା ଓ କର୍ତ୍ତବ୍ୟ ନିଷ୍ଠା ପାଇଁ ସବୁଠି ଆଦର ପାଉଥିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ନୂଆବଜାର ଜିଲ୍ଲା ହସ୍ପିଟାଲ ଉପନିର୍ଦ୍ଦେଶକ ଡକ୍ଟର ଦେବଦତ୍ତ ପାଢ଼ୀ ଯୋଗ ଦେଇଥିଲେ। ପରସ୍ପର ଭିତରେ ସୁସମ୍ପର୍କ ଓ ଭାଇଚାରା ସୃଷ୍ଟି କରିବାରେ ଆମ ବିଭାଗର କର୍ମଚାରୀମାନେ ବେଶ ଆଗୁଆ ବୋଲି ଡାକ୍ତର ପାଢ଼ୀ କହିଥିଲେ। ବିଶିଷ୍ଟ ଅତିଥି ଭାବେ ସଂଘର ପୂର୍ବତନ ସାଧାରଣ ସମ୍ପାଦକ ବସନ୍ତ କୁମାର ସାହୁ ଯୋଗ ଦେଇଥିଲେ। ଏଭଳି ସମ୍ବର୍ଦ୍ଧନା ଓ ସମ୍ମାନ ଆଗାମୀ ପିଢ଼ିକୁ ଉତ୍ସାହିତ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀ ସଞ୍ଜୟ କୁମାର ପ୍ରଧାନ, ବିଚିତ୍ରାନନ୍ଦ ପରିଡ଼ା, ପବିତ୍ର ମୋହନ ପତି, ଦୀପକ କୁମାର ଦାସ, ଲଲାଟେନ୍ଦୁ ଦଳାଇ, ପ୍ରିୟମ୍ବଦା ଲେଙ୍କା, ମାମାଲି ଜେନା, ଦୀପ୍ତି ବେହେରା, ନଳିନୀ ଖମାରୀ, ମଞ୍ଜୁଲତା କୁଆଁର, ସୁନିତା ପାଣି ଏବଂ ଗୌରୀ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସଂଘର ଜିଲ୍ଲା ସଭାପତି ରୁଦ୍ର କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ସମ୍ପାଦକ ସତ୍ୟବ୍ରତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବରିଷ୍ଠ ସଭ୍ୟ ବିଜୟ କୁମାର ମଲ୍ଲିକ, ରଞ୍ଜନ କୁମାର ସେଠୀ, ଅଜିତ କୁମାର ପାଲ ପ୍ରମୁଖ ଉତ୍ସବ ପରିଚାଳନାରେ ବେଶ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସଂଘର ଶତାଧିକ କର୍ମଚାରୀମାନେ ଯୋଗ ଦେଇଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।